ଜଗତସିଂହପୁର ଜିଲ୍ଲା ସଂସ୍କୃତି ଭବନରେ ନ୍ୟୁଜ୍ ୱାନ୍ ଓଡ଼ିଶା ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବହୁ ଜଣ ସମାଜସେବୀକୁ ସମ୍ମାନିତ କରାଯାଇଥିଲା। ସେଥିରେ ମାରୁତି ସେନାର ରାଜ୍ୟବ୍ୟାପୀ ନିଷ୍ଠାପର ସେବା, ସାହସର ସହ ପ୍ରତ୍ୟେକ ଦୁର୍ନୀତିଖୋର ଶାସକ ପ୍ରଶାସକର ମାଫିଆ ବିରୁଦ୍ଧରେ ଲଢ଼ିବା ପାଇଁ ମାରୁତି ସେନାର ରାଜ୍ୟ-ସଭାପତି ତଥା ପ୍ରତିଷ୍ଠାତା ପପୁ ଦଳବେହେରାଙ୍କୁ ସମ୍ମାନିତ କରାଗଲା। ଏଥିରେ ମାରୁତି ସେନା ସଂଗଠନର ରାଜ୍ୟ ସମ୍ପାଦିକା ଇତିଶ୍ରୀ ମହାନ୍ତି, ଗାୟତ୍ରୀ ଦାସ, ଲିପାଞ୍ଜଳି ସ୍ୱାଇଁ, ଶ୍ରୀଧର ଆଚାର୍ଯ୍ୟ, ଅନିଲ ସ୍ୱାଇଁ, ଜ୍ୟୋତି ସାହୁ, ପ୍ରସାଦ ମହାପାତ୍ର, ସୁଭାଶିଷ ସାହୁ, ବାବୁ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଦୀପ ମହାପାତ୍ରଙ୍କ ସହ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।